ପାଟଣା ରେ ବିପୁଳ ମହୁଲ ପୋଚ ଓ ମଦ ଜବତ, 2 ଗିରଫ। ପାଟଣା ଅବକାରୀ ଥାନା, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍, ଏପିଆର୍ ଫୋର୍ସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆଜି ତୁରୁମୁଙ୍ଗା ଥାନା ହୀରାପଶି ଗ୍ରାମରୁ ସନାତନ ମାଝୀ, କେନ୍ଦେଇପଶିରୁ ମୀନାକ୍ଷୀ ବେହେରାକୁ ଚୋରା ମହୁଲି ମଦ ବ୍ୟବସାୟ ପାଇଁ ଗିରଫ କରାଯାଇଛି। ଏଥିରେ 9000 କିଲୋଗ୍ରାମ ମହୁଲ ପୋଚ ଓ 110 ଲିଟର ମହୁଲି ମଦ ଜବତ ହୋଇଛି। ଚଢ଼ାଉରେ ମାଜିଷ୍ଟ୍ରେଟ୍, ଆଡିସନାଲ ତହସିଲଦାର ଶରଣ ଜେନା, ଜିଲ୍ଲା ଅବକାରୀ ସ୍କ୍ୱାଡ୍ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳ, ଓଆଇସି ରଞ୍ଜନ ପାତ୍ର, ପାଟଣା ଅବକାରୀ ଇନଚାର୍ଜ ଜନାର୍ଦ୍ଦନ ପଲେଇ ଓ ଷ୍ଟାଫ୍ ଭାଗ ନେଇଥିଲେ। ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ସଦର ଇନ୍ସପେକ୍ଟର ବେଣୁଧର ସାମଲଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହୋଇଥିଲା। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇ ୟା ଭିତରୁ କାହିଁ ଏଇଠି ପୁରା ଏ ରହ ରହ ଏଇ। ହଁ, ବସ୍ ବସ୍, ବସି ବସ୍।